ସୀମାଞ୍ଚଳ, ଆଜି ନୌସେନା ଦିବସ। ଆମେ ଏହା ପୂର୍ବରୁ ଯୁଦ୍ଧାଭ୍ୟାସର ତମାମ ଦୃଶ୍ୟ ଦେଖିବାକୁ ପାଇଲୁ, ଯାହା ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକଙ୍କର ବେଳାଭୂମିରେ ଭିଡ଼ ଲାଗୁଥିଲା। ଆଉ ଆଜି ହେଉଛି ତାର ଅନ୍ତିମ ଦିନ, ନୌସେନା ଦିବସ ବୋଲି କୁହାଯାଇପାରେ। କ'ଣ ପ୍ରସ୍ତୁତି ଦେଖୁଛନ୍ତି? ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ? କ'ଣ କାରକେଡ୍ ପାଇଁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେହେତୁ ଆଜି ନୌସେନା ଦିବସ ରହିଛି ଏବଂ ଇଏ ପରିପ୍ରେକ୍ଷୀରେ ଆଜି ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି। ଏବଂ ତ ପ୍ରଥମତଃ ଯେତେବେଳେ ଅସ୍ଥାୟୀ ହେଲିପ୍ୟାଡ଼ରେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଅବତରଣ କରିବେ, ତାପରେ ସିଧାସଳଖ ଭାବେ ଶ୍ରୀମନ୍ଦିର ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଦର୍ଶନ ପରେ ପରେ ଯେଉଁ ଆୟୁର୍ବେଦିକ କଲେଜ ରହିଛି, ଆୟୁର୍ବେଦିକ ମହାବିଦ୍ୟାଳୟ ରହିଛି, ସେଠି ହୀରକ ଜୟନ୍ତୀ ରହିଛି, ସେଠି କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର। ସେଠୁ ସାରି ରାଜଭବନ ଅଭିମୁଖେ ଯିବେ। ରାଜଭବନଠାରେ କିଛି ସମୟ ବିତେଇବା ପରେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ରହିଛି ନୌସେନାର ନୌବାହିନୀ ଦିବସ ରହିଛି, ସେଠିକି ସେ କାର୍ଯ୍ୟକ୍ରମ ଯୋଗ ଦେବା ରହିଛି ଏବଂ ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଯାହା ସୂଚନା ରହିଛି, ପ୍ରାୟତଃ କୁହାଯାଇପାରେ ସକାଳ 10ଟା 30 ମିନିଟ୍ରୁ 11ଟା ମଧ୍ୟରେ ରାଷ୍ଟ୍ରପତି ଦର୍ଶନ କରିବେ ଏବଂ ଗର୍ଭଗୃହ ଯାଇ ଆଳତି ମଧ୍ୟ କରିପାରନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ଗଜପତି ମହାରାଜ ସମସ୍ତେ ଉପସ୍ଥିତ ରହିପାରନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏବଂ ଏଠୁ ହିଁ ତାଙ୍କର କୌଳିକ ପଣ୍ଡା ଯିଏ, କୌଳିକ ପଣ୍ଡାଙ୍କ ସହଯୋଗରେ ସିଏ ଶ୍ରୀମନ୍ଦିର ଯିବେ, ଦର୍ଶନ କରିବେ। ଦର୍ଶନ କରିକି ଫେରିବା ପରେ ହିଁ ଯେଉଁ କାର୍ଯ୍ୟକ୍ରମ ରହିଛି, ହୀରକ ଜୟନ୍ତୀ ରହିଛି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ସେ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଏବଂ ସେହି ଅନୁଯାୟୀ ପ୍ରାୟତଃ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଯେଭଳି ଭାବରେ ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତାର ପୂର୍ବରୁ ପ୍ରାୟତଃ କୁହାଯାଉଛି 8ଟାରୁ ଭକ୍ତଙ୍କ ଯେଉଁ ପ୍ରବେଶ ଉପରେ ଶ୍ରୀମନ୍ଦିରରେ ରୋକ ଲାଗିବ, କାହିଁକିନା ଶ୍ରୀମନ୍ଦିରକୁ ଶୋଧ କରାଯିବ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି। ପ୍ରାୟତଃ ସକାଳ ସକାଳ 8ଟା ପର୍ଯ୍ୟନ୍ତ ଦର୍ଶନ ରହିବ। 8ଟା ପରଠାରୁ ପ୍ରାୟତଃ ମହାମହିମଙ୍କର ଦର୍ଶନ ପର୍ଯ୍ୟନ୍ତ, ଦର୍ଶନ ସାରି ଫେରିବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ସେ ଯେଉଁ ସମୟ ରହିଛି, ପ୍ରାୟତଃ ସକାଳ 8ଟାରୁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ରହିଛି। ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ସେବାୟତମାନେ ଉପସ୍ଥିତ ଅଛନ୍ତି ସେ ସେବାୟତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ଆଜି ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ମହାପ୍ରଭୁ ଆଜି ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ମହାମହିମ ରାଷ୍ଟ୍ରପତି, ତ କେତେ ଆପଣମାନେ ଖୁସି ଅନୁଭବ କରନ୍ତି ଯେହେତୁ ମହାମହିମ?
ଯାଉ ଆଗ ଦର୍ଶନ ଆଇଲେ ପୁରା ଆନନ୍ଦ, ଖୁସି ଖୁସି, ଆମ ମନ ଖୁସି। ମା ଆମେ ଆମ ମଣ୍ଡକୁ ଯେତେ ଜଣ ଆସିବେ ଭଲ ନା ଆଉ, କିନ୍ତୁ ଏତେ ତ ଆଉଛନ୍ତି।
ତ ବିଶେଷ ଭାବେ ଏଥିପାଇଁ ଆପଣମାନେ ତାଙ୍କୁ ସ୍ୱାଗତ କରିବେ ସେବାୟତମାନେ?
ସ୍ୱାଗତ କରିବାକୁ ଠିଆ ହେଇଛୁ, ସ୍ୱାଗତ କରିବାକୁ ଠିଆ ହେଇଛୁ। ଆଉ ଯେତେ ଆମ ଆଜି ଗୋଟେ ଲୋକଟେ, ତାକୁ ସ୍ୱାଗତ ହେବନି ମୋ ବାଟ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆମେ ପ୍ରତିକ୍ରିୟା ନେଉଥିଲେ ସେବାୟତଙ୍କର ମଧ୍ୟ ବେଶ ସମସ୍ତେ ଖୁସି, କାହିଁକି ନା ଯେହେତୁ ଆଜି ଗୋଟେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ କରିବାକୁ ଯାଉଛି ନୌସେନା, ଏବଂ ଯାହାକି ପୁରୀ ସମୁଦ୍ରରେ, ଏବଂ ବିଶେଷ ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି, ସେଇ ସମୟକୁ ଉତ୍ସାହିତ ଅଛନ୍ତି, ସମସ୍ତଙ୍କର ଗୋଟେ ଆଗ୍ରହ ଅଛି ଯେ ଇଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ।
ସୀମାଞ୍ଚଳ, ପ୍ରଥମ ଥର ପାଇଁ ପୁରୀରେ ଆୟୋଜିତ ହେବାକୁ ଯାଉଛି ଇଏ ନୌସେନା ଦିବସ। ଆପଣ କହୁଥିଲେ ଯେ ପାଖାପାଖି 8ଟା ସମୟରୁ ସାଧାରଣ ଦର୍ଶନ ବନ୍ଦ କରାଯିବ ଭକ୍ତଙ୍କର, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ଦର୍ଶନ ପାଇଁ ଆଜି କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କର ଦର୍ଶନ କରିବେ ରାଷ୍ଟ୍ରପତି। ତ ସେଇ ସମୟ ଅବଧି ପାଇଁ ଯେତେବେଳେ ସାଧାରଣ ଦର୍ଶନ ବନ୍ଦ ରହିବ, ଭକ୍ତଙ୍କ ଗହଳିକୁ କେମିତି ଆୟତ୍ତକୁ ଅଣାଯିବ, କ'ଣ ବ୍ୟବସ୍ଥା କରାଯାଇଛି? ଅନ୍ୟପଟେ ଏବେ ଗହଳି ଆପଣ ଦେଖିବାକୁ ପାଉଛନ୍ତି କି? ସୁରକ୍ଷା ବଳୟ କେମିତି ସୃଷ୍ଟି କରାଯାଇଛି?
ତ ଦେଖନ୍ତୁ, ବର୍ତ୍ତମାନ ଯେ ଦେଖିବା କଡ଼ା ସୁରକ୍ଷା ବଳ ଭିତରେ ସମସ୍ତ ରହିଛି ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଠାରୁ ଆରମ୍ଭ କରିକି ଆୟୁର୍ବେଦିକ ମହାବିଦ୍ୟାଳୟ ଏବଂ ବ୍ଲୁ ଫ୍ଲାଗ ବିଚ୍, ସମ୍ପୂର୍ଣ୍ଣ ପୁରୀ ସହର ଗୋଟେ କହିବା ସିକ୍ୟୁରିଟି ଏବଂ ସୁରକ୍ଷା ବଳ ଭିତରେ ପୁରୀ ସହର ରହିଛି। ଏଥିପାଇଁ ପ୍ରାୟତଃ 95 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ 300ରୁ ଅଧିକ ଅଧିକାରୀ ଏଠି ମୁତୟନ ଅଛନ୍ତି ଆଜି କାର୍ଯ୍ୟକ୍ରମ ପାଇଁ, କାହିଁକିନା ଆଜି ସବୁଠାରୁ ବଡ଼ କାର୍ଯ୍ୟକ୍ରମ ବୋଲି ଯାହା କୁହାଯାଇଛି। ଏବଂ ପୋଲିସ ପକ୍ଷରୁ ଯେଭଳି ଭାବରେ ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଏବଂ ଯେଉଁ ପୁରୀର ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି, ସେ ପ୍ରବେଶ ପଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରି ଦିଆଯାଇଛି ଏବଂ ସେଠି ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କାହିଁକିନା ବିଶେଷ ଭାବେ ଦେଖନ୍ତୁ, ଯେତେବେଳେ ଆଜିର ଦିନ ପାଇଁ ଯେତେବେଳେ ଆମେ ଦେଖୁଛେ 4ଟି ଟ୍ୟାଙ୍କ ରହିଛି, 15ଟି ଯୁଦ୍ଧ ଜାହାଜ ରହିଛି, 30ଟି ଯୁଦ୍ଧ ହେଲିକପ୍ଟର ରହିଛି, 5ଟି ଯୁଦ୍ଧ ବିମାନ ରହିଛି, 5ଟି ଯୁଦ୍ଧ ଜେଟ୍ ନୌସେନାର ରହିଛି ଏବଂ ସେଇ ପରିପ୍ରେକ୍ଷୀରେ ଆମେ କହିବା ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ଶ୍ରୀକ୍ଷେତ୍ର ରହିଛି। ଏଥିପାଇଁ ପ୍ରାୟତଃ 300 ପୋଲିସ ଅଧିକାରୀ ଅଛନ୍ତି ଏବଂ କ୍ୟାରକେଟ୍ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଯେ ଅଧିକାରୀମାନେ ମଧ୍ୟ କିଭଳି ଭାବରେ ଗୋଟେ କ୍ୟାରକେଟ୍ ରିହର୍ସାଲ କରାଯାଉଛି ୟାର ଭିତରେ। ଏବଂ ରାଜ୍ୟପାଳ ମଧ୍ୟ ତ ହୁଏତ ଆମେ ଆଶା କରୁଛେ ରାଜ୍ୟପାଳ ହୁଏତ ଆସିପାରନ୍ତି ଦର୍ଶନ ପାଇଁ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛେ, ଦେଖନ୍ତୁ ଯେ କିଭଳି ଭାବରେ ଇଏ ସିଂହଦ୍ୱାର ନିକଟରେ ଏ ଦୃଶ୍ୟ ରହିଛି ଏବଂ କିଏ ଯେହେତୁ ବିଶିଷ୍ଟ ଅତିଥିମାନେ ପୁରୀ ଆସିବାର ଅଛି ଏବଂ ତାରି ଭିତରେ ଆମେ ଦେଖୁଛେ ଯେ କିଭଳି ଭାବରେ ସମସ୍ତ ବ୍ୟବସ୍ଥାକୁ ଆପଣାଯାଇଛି। ଏବଂ ରାଜ୍ୟପାଳ ଯିଏକି ରଘୁବର ଦାସ, ସିଏ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଯାଇଛନ୍ତି ସିଂହଦ୍ୱାର ନିକଟକୁ। ମହାମହିମ ରାଷ୍ଟ୍ରପତିଙ୍କ ଯେହେତୁ ଆଜି କାର୍ଯ୍ୟକ୍ରମ ରହିଛି, ସେହି ପକ୍ଷରେ ମଧ୍ୟ ରାଜ୍ୟପାଳ ଉପସ୍ଥିତ ରହିବେ। ଆଜି ମଧ୍ୟ ରାଜ୍ୟପାଳ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିରକୁ ଆସିଛନ୍ତି। ଆମେ ତାର ଭିତରେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଆଜିର ନୌସେନା ଦିବସରେ ପ୍ରଥମ ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଦେବେ, ଏଇ ଗୋଟେ ଆଶା କରିବା। ସାର୍, ଆଜି ନୌସେନା ଦିବସ, ତ ଓଡ଼ିଶାବାସୀଙ୍କୁ ଗୋଟେ ଶୁଭେଚ୍ଛା। ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ତାର ଭିତରେ ତ ଚେଷ୍ଟା ଆହୁରି କରିବା। ସାର୍, ଆଜି ନୌସେନା ଦିବସ ରହିଛି, ଆଜି ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ
ପୂଜା
ତ ଶ୍ରୀମନ୍ଦିର ପୂଜା ପାଇଁ ଯାଉଛନ୍ତି ଏବଂ ପୂଜା ସାରି ଫେରିବା ପରେ ତ ତାଙ୍କର ପ୍ରତିକ୍ରିୟା ରଖିବେ, ଏ ପ୍ରକାର ଗୋଟେ ରହିଛି। ଏବଂ ଦେଖନ୍ତୁ, ଆମେ ତାର ଭିତରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଅନେକଙ୍କର, ସମସ୍ତଙ୍କର ସେଇ ଗୋଟେ ରହିଛି ଯେ ଆଜି ନୌସେନା ଦିବସକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଯେହେତୁ ପୁରୀ ସମୁଦ୍ରରେ ନୌସେନା ତାର ପରାକ୍ରମ ପରାକାଷ୍ଠା ଦେଖେଇବ ଏବଂ ତାର ଭିତରେ ଏଥିପାଇଁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚୁଛନ୍ତି, ପୁରୀରେ ପହଞ୍ଚୁଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବଳ ଭିତରେ ପୁରୀ ରହିଛି ଏବଂ ଏଥିପାଇଁ ପ୍ରାୟତଃ ଯେତେବେଳେ 95 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 300 ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ପ୍ରାୟତଃ 86 ମାଜିଷ୍ଟ୍ରେଟ୍ ଅଛନ୍ତି, 22 ଜଣ ବରିଷ୍ଠ ଅଧିକାରୀ ଏଠାରେ ରହିଛନ୍ତି। ଏବଂ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଇଏ ସମସ୍ତ କାର୍ଯ୍ୟ କରାଯିବ।
ସୀମାଞ୍ଚଳ, ଆମେ ସିଧାସଳଖ ଆପଣଙ୍କ ମାଧ୍ୟମରେ ଇଏ ଭିଜୁଆଲ ଦେଖିପାରୁଛୁ, ରାଜ୍ୟପାଳ ପହଞ୍ଚିଛନ୍ତି ଏବଂ ଦର୍ଶନ କରିବା ପାଇଁ ଯାଉଛନ୍ତି ବୋଲି ପ୍ରତିକ୍ରିୟା ବି ରଖିଲେ, ହୁଏତ ପରିବାର ବର୍ଗ ସହିତ ଦର୍ଶନ ପାଇଁ ପହଞ୍ଚିଛନ୍ତି।
ଏବଂ ନିଶ୍ଚୟ ଦେଖନ୍ତୁ, ଯିଏକି ରାଜ୍ୟପାଳ ରଘୁବର ଦାସ ତାଙ୍କ ପରିବାର ସହିତ ଆଜି ଆସିଛନ୍ତି ଏବଂ ଯେହେତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ପୁରୀରେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ ଏବଂ ତାର ଭିତରେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜର ପରିବାର ସହିତ ଯିଏକି ରାଜ୍ୟପାଳ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ କାହିଁକିନା ଯେତେବେଳେ ଦେଖନ୍ତୁ ଆଜି ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି ପୁରୀରେ ଏବଂ ତାର ଭିତରେ ବିଶିଷ୍ଟ ଏବଂ ଅତିଥିମାନେ ମଧ୍ୟ ପହଞ୍ଚି ସାରିଲେଣି, ଜଣଙ୍କ ପରେ ଜଣେ ବିଶିଷ୍ଟ ଅତିଥିମାନେ ମଧ୍ୟ ଏଠି ପହଞ୍ଚି ସାରିଲେଣି। ସମସ୍ତେ ସେ ଆଜିର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେଉଁ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେବାୟତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ରାଷ୍ଟ୍ରପତିଙ୍କର ଗସ୍ତ ରହିଛି ଶ୍ରୀକ୍ଷେତ୍ରକୁ, ତାର ଭିତରେ ଆଜି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନୌସେନା ସେମାନଙ୍କର ପରାକ୍ରମ ଦେଖେଇବେ, ଯେ କେତେ ଖୁସି ଅନୁଭବ କରନ୍ତି, କେତେ ଖୁସି ଅନୁଭବ କରନ୍ତି ଆଜିର।
ପୁରୀବାସୀ ଖୁସି ଅନୁଭବ କରୁଛନ୍ତି। ଏମିତି ଜୀବନରେ ଆମେ ଦେଖିନଥିଲୁ, କେହି ବି ଦେଖିନଥିଲେ। ଟୁରିଷ୍ଟ ବି ଆସିକି ଦେଖିବେ, ପୁରୀରେ ଆମର ବିଶ୍ୱ ମାନ୍ୟତା ପାଇବ। ଏଇ ଜିନିଷଟା ଭାରି ବଢ଼ିଆ ହେଲା କିନ୍ତୁ।
ନିଶ୍ଚୟ ସମସ୍ତଙ୍କ ମନରେ ସେଇ ଗୋଟାଏ କଥା ରହିଛି, ଯେହେତୁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ନୌସେନା ତାର ଆଜି ନୌସେନା ଦିବସ ପୁରୀରେ ପାଳୁଛି ଏବଂ ତାର ଭିତରେ ବେଶ ଉତ୍ସାହର ସମସ୍ତେ, କେବଳ ପୁରୀବାସୀଙ୍କ ପାଇଁ ନୁହଁ, ସାରା ଓଡ଼ିଶାବାସୀ, ସାରା ବିଶ୍ୱ ଅପେକ୍ଷା କରିଛି ଆଜିର ଦିନକୁ, କିଭଳି ଭାବରେ ନୌସେନା ତାଙ୍କର ପରାକ୍ରମ ଦେଖେଇବେ, ପରାକାଷ୍ଠା ଦେଖେଇବେ, ସେଥିପାଇଁ ସମସ୍ତେ ଗର୍ବ ଅନୁଭବ କରନ୍ତି। ଅନ୍ୟପଟେ ମଧ୍ୟ ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି, ରାଷ୍ଟ୍ରପତି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ ଭିତରକାଠ ନିକଟରେ ଏବଂ ଯାହାକି ଗର୍ଭଗୃହରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ପ୍ରାୟତଃ 10:30 ସମୟରେ ତାଙ୍କର କାର୍ଯ୍ୟକ୍ରମର ସୂଚୀ ରହିଛି। ଏଥିପାଇଁ ପ୍ରାୟତଃ 8ଟା ସମୟରୁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିବ ଓ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରସ୍ତୁତି କରାଯାଇଛି। ଏ ନେଇକି ମଧ୍ୟ ଛତିଶା ନିଯୋଗ ବୈଠକରେ ମଧ୍ୟ ଏ ତମାମ ପ୍ରସଙ୍ଗରେ ଆଲୋଚନା କରାଯାଇଛି ଯେ କିଭଳି ଭାବେ ରହିବ, କାହିଁକି ଯେତେବେଳୁ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ସେହି ସମୟରେ ସାଧାରଣ ଲୋକଙ୍କର ଦର୍ଶନ ବନ୍ଦ ରହିଥାଏ ଏବଂ ସେହି ଦୃଷ୍ଟିରୁ ଆଜି ଦର୍ଶନ ବନ୍ଦ ରଖାଯାଇଛି ଏବଂ ପ୍ରାୟତଃ ଦର୍ଶନ ସାରିକି ଫେରିବା ପରେ ହିଁ ଅନ୍ୟ ସାଧାରଣ ଭକ୍ତଙ୍କୁ ଛଡ଼ାଯିବ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିର ଦର୍ଶନ କରିବେ। ଏବଂ କାହିଁକିନା ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ ଆଜି ବିଶିଷ୍ଟ ଅତିଥିମାନଙ୍କର ଆଗମନ ହୋଇସାରିଲାଣି ଏବଂ ସେହି ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କର ମଧ୍ୟ ଗହଳି ଚଳି ରହିବ। ସେହି ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ତାକୁ ନେଇକି ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଶ୍ରଦ୍ଧାଳୁଙ୍କର। सर, आप दर्शन हुआ, आज नौसेना का नेवी डे है, इसलिए पुरी में सेलिब्रेशन होने के लिए जा रहे हैं, आप ये तो देखेंगे बीच में जाकर?
यस, अभी हम लोग जाएंगे वहाँ पे शो देखने के लिए। बहुत अच्छा दर्शन हुआ, thank you.
तो आज पुरी में VVIP, VIP?
Puri में प्रेसिडेंट मैम आ रहे हैं तो बहुत अच्छी बात है, आज आ रहे हैं। एंड यहाँ पे नौसेना का जो प्रदर्शन है बहुत अच्छा होने वाला है, इसके लिए ताज़ा बहुत जगह से लोग आ रखे हैं। एंड अच्छा उम्मीद करते हैं कि शो भी अच्छा रहेगा एंड सबको अच्छे से दर्शन मिले। जय जगन्नाथ।
मैडम, फर्स्ट टाइम उड़ीसा में हो रहा है शो नेवी का, आप भी देखेंगे?
हाँ। हाँ बिल्कुल, अभी जाएंगे। पहले भगवान जी के दर्शन किए, जगन्नाथ जी के, अब इसके बाद हम वहाँ जाएंगे, बीच पे जाएंगे देखने।
बीच में जाएंगे, ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଆଜିର ଦିନରେ ପ୍ରାୟତଃ ସମସ୍ତଙ୍କର ଗୋଟାଏ ରହିଛି, ସାରା ବିଶ୍ୱ ଅପେକ୍ଷା କରିଛି ଆଜି ଭାରତୀୟ ନୌସେନା ତାଙ୍କର ପରାକ୍ରମ ପରାକାଷ୍ଠା ଦେଖିବେ।
କେବଳ ପୁରୀବାସୀ ନୁହନ୍ତି ବରଂ ବାହାରୁ ଯେଉଁ ପର୍ଯ୍ୟଟକ ଆସିଛନ୍ତି ସୀମାଞ୍ଚଳ, ସେମାନେ ମଧ୍ୟ ନୌସେନା ଦିବସରେ ନୌବୀରଙ୍କ ପରାକ୍ରମ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କୁହାଯାଇପାରେ। ଏବଂ ଅନ୍ୟପଟେ ମହାମହିମଙ୍କ ଗସ୍ତକୁ ନେଇ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଆପଣଙ୍କ ମାଧ୍ୟମରେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ପହଞ୍ଚିଛନ୍ତି, ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଛନ୍ତି। ସେ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।